ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ଜଣାଉଛି ନଲେଜ ଫର୍ ଅଲ୍ ରଚନାକୁ। ଏହି ଭିଡ଼ିଓ ଆମେ ଡିସ୍କସ୍ କରିବା ଅଷ୍ଟମ ଶ୍ରେଣୀର ଇତିହାସ ବହିର ପ୍ରଥମ ଅଧ୍ୟାୟ, ଯାହା ରହିଛି ଆପଣଙ୍କର ଭାରତରେ କମ୍ପାନୀ ଶାସନ ପ୍ରତିଷ୍ଠା। ତ ଏହି ବିଷୟ ଭିଡ଼ିଓରେ ଆମେ ଜାଣିବା ଭାରତରେ କମ୍ପାନୀ ଶାସନ ପ୍ରତିଷ୍ଠା କିପରି ହୋଇଥିଲା ଏବଂ ବ୍ରିଟିଶ ଶାସନ ପୂର୍ବରୁ ଭାରତର ଯେଉଁ ରାଜନୈତିକ ବ୍ୟବସ୍ଥା ଥିଲା, ସେ ବିଷୟରେ ପ୍ରଥମେ ଟିକେ ଡିସ୍କସ୍ କରିବା। ଦେଖନ୍ତୁ, ମଧ୍ୟଯୁଗୀୟ ରାଜନୈତିକ ଦୃଶ୍ୟପଟରେ ମୋଗଲ ସାମ୍ରାଜ୍ୟର ପ୍ରତିଷ୍ଠାତା ଥିଲେ ଆପଣଙ୍କର ବାବର ଥିଲେ। ସେ ମୋଗଲ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ ଭାରତରେ ଏବଂ ମୋଗଲ ସାମ୍ରାଜ୍ୟ ଔରଙ୍ଗଜେବଙ୍କର ମୃତ୍ୟୁ ପରେ ମଧ୍ୟ 200 ପର୍ଯ୍ୟନ୍ତ ତିଷ୍ଠି ରହିଥିଲା। ଅଷ୍ଟାଦଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ମୋଗଲ ସାମ୍ରାଜ୍ୟର ପତନ ଓ ବିଭାଜନ ହୋଇଥିଲା ଏବଂ ଅଷ୍ଟାଦଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ପାଶ୍ଚାତ୍ୟ ଶକ୍ତିମାନଙ୍କର ଉତ୍ଥାନ ହୋଇଥିଲା। ଔରଙ୍ଗଜେବଙ୍କ ସମାଜରେ ମରହଟ୍ଟା ଓ ଶିଖ ଜାଠମାନେ ବିଦ୍ରୋହ କଲେ ଏବଂ ଏହି ବିଦ୍ରୋହକୁ ଦମନ ନ କରିପାରି ଆପଣଙ୍କର ଯେଉଁ ଔରଙ୍ଗଜେବ, ସେ ମୃତ୍ୟୁବରଣ କରିଥିଲେ। ତାଙ୍କର ଉତ୍ତରାଧିକାରୀମାନେ ଅଯୋଗ୍ୟ ଓ ଅତ୍ୟନ୍ତ ଦୁର୍ବଳ ଥିଲେ। ତେଣୁ ସେମାନେ ଅମୀରମାନଙ୍କ ସହାୟତାରେ କାର୍ଯ୍ୟ କଲେ। ଏହି ଅମୀରମାନେ ତାଙ୍କର ଦୁର୍ବଳତାର ସୁଯୋଗ ନେଇ ସେମାନେ ଦୁରାନୀ, ଇରାନୀ, ହିନ୍ଦୁସ୍ତାନୀ ପ୍ରଭୃତି ଦଳ ଗଠନ କରି ମୋଗଲ ଦରବାରକୁ ଦୁର୍ବଳ କରି ରାଜନୈତିକ ଫାଇଦା ହାସଲ କଲେ। ତେଣୁ କେନ୍ଦ୍ରୀୟ ଶାସନ ଦୁର୍ବଳ ହୋଇଗଲା। ପରବର୍ତ୍ତୀ ସମାଜରେ ଯେଉଁ ପ୍ରାଦେଶିକ ଶାସନକର୍ତ୍ତାମାନେ ସ୍ୱାଧୀନ ରାଜ୍ୟ ଗଠନ କରିବାକୁ ଆଗକୁ ଆସିଗଲେ। ଦାକ୍ଷିଣାତ୍ୟର ଯେଉଁ ସୁବାଦାର ଥିଲେ ବା ସୁବା ଥିଲା, ଯେଉଁ ଦାକ୍ଷିଣାତ୍ୟର ସୁବାଦାର ଥିଲା ନିଜାମୁଲ ମୁଲକ, ଯାହା ତାଙ୍କ ଚେଷ୍ଟାରେ ସ୍ୱାଧୀନତା ଲାଭ କରିଥିଲା। ସେ ମୋଗଲ ସୈନ୍ୟବାହିନୀ କୁଲି ଖାଁଙ୍କ ଉପାଧି ପାଇଥିଲେ। ସେ ଦାକ୍ଷିଣାତ୍ୟର ଗଭର୍ଣ୍ଣର ରୂପରେ ନିଯୁକ୍ତ ହୋଇଥିଲେ ଆପଣଙ୍କର ସୁବେଦାର ହିସାବରେ। ତାଙ୍କର ଆଚରଣରେ ଅସନ୍ତୁଷ୍ଟ ହୋଇ ମୋଗଲ ସମ୍ରାଟ, ଯିଏକି ହାଇଦ୍ରାବାଦର ଶାସକ ଜୁବାରିଜ ଖାଁଙ୍କୁ ସେ ଦାକ୍ଷିଣାତ୍ୟ ପଠାଇଥିଲେ ବା ମୁବାରିଜ ଖାଁଙ୍କୁ ସେ ପରବର୍ତ୍ତୀ ସମୟରେ ସେ ଦାକ୍ଷିଣାତ୍ୟକୁ ପଠାଇଥିଲେ। କିନ୍ତୁ ନିଜାମ ଉଲ ମୁଲକ ଜୁବାରିଜ ମୁବାରିକ ଖାଁଙ୍କୁ ହତ୍ୟା କରି ଆଜାଦ ଜାହା ଉପାଧି ଗ୍ରହଣ କରି ସେ ସ୍ୱାଧୀନ ଭାବରେ ଦାକ୍ଷିଣାତ୍ୟରେ ଶାସନ କଲେ। ତାଙ୍କ ପରେ ୟୁରୋପୀୟ କମ୍ପାନୀ ଗୁଡ଼ିକ ଏହି ସୁବାରେ ହସ୍ତକ୍ଷେପ କଲେ। ଅଯୋଧ୍ୟାର ସୁବା, ଯାହାକି ବନାରସ, ଆହ୍ଲାବାଦ, କାବୁଲକୁ ନେଇ ଗଠିତ ହୋଇଥିଲା ଅଯୋଧ୍ୟାର ସୁବା। ଏହି ଅଯୋଧ୍ୟାର ସୁବେଦାର ଥିଲେ ଆପଣଙ୍କର ସାଦତ ଖାଁ। ପରବର୍ତ୍ତୀ ସମୟରେ ସଫଦର ଜଙ୍ଗ ଏହାର ସୁବେଦାର ହେଲେ ଏବଂ ସେ ଦିଲ୍ଲୀର ୱାଜିର ମଧ୍ୟ ପରବର୍ତ୍ତୀ ସମୟରେ ହୋଇଥିଲେ। ସଫଦର ଜଙ୍ଗଙ୍କ ପରବର୍ତ୍ତୀ ସମୟରେ ଯେଉଁ ତାଙ୍କ ପୁତ୍ର ସିରାଜୁଦ୍ଦୌଲା ବା ସୁରାଜୁଦ୍ଦୌଲା, ଯିଏକି ଅଯୋଧ୍ୟାର ନବାବ ହେଲେ ଏବଂ ସେ ଏକ ଶକ୍ତିଶାଳୀ ସୈନ୍ୟ ଗଠନ କରି ଶକ୍ତିଶାଳୀ ସୈନ୍ୟବାହିନୀ ଗଠନ କରିଥିଲେ। ତାପରେ ଦେଖନ୍ତୁ, ମୋଗଲ ସମ୍ରାଟମାନେ ଶାସନ କ୍ଷେତ୍ରରେ ଭଲ ଭାବରେ କାର୍ଯ୍ୟ କରିବା ପାଇଁ ସେମାନେ କେତେକ ପଦପଦବୀ ନିଯୁକ୍ତ କରିଥିଲେ। ଯେପରିକି ପ୍ରଧାନମନ୍ତ୍ରୀ ପାଇଁ ସେମାନେ ତାଙ୍କୁ ପ୍ରଧାନମନ୍ତ୍ରୀକୁ ୱାଜିର ବୋଲି କହୁଥିଲେ, ଯିଏକି ସେ ଅର୍ଥ ଓ ରାଜସ୍ୱ ବିଭାଗ ତାଙ୍କ ହସ୍ତକ୍ଷେପରେ ଥିଲା। ସମ୍ରାଟର ଅନୁପସ୍ଥିତିରେ ସେମାନେ ଶାସନ କାର୍ଯ୍ୟ ଓ ଅନ୍ୟ ମନ୍ତ୍ରୀମାନଙ୍କୁ ନିଯୁକ୍ତି ଏବଂ ବରଖାସ୍ତ କରିବାର ସେମାନଙ୍କର କାର୍ଯ୍ୟ ମଧ୍ୟ ଥିଲା। ମୋଗଲ ସମ୍ରାଟମାନେ ପ୍ରାଦେଶିକ ଶାସନ ବ୍ୟବସ୍ଥା ଦାୟିତ୍ୱ ଦୁଇ ପ୍ରକାର ବିଭକ୍ତ କର୍ମଚାରୀମାନଙ୍କ ଉପରେ ନ୍ୟସ୍ତ କରୁଥିଲେ, ଯାହାକି ସୁବେଦାର ଏବଂ ଦେୱାନ ଥିଲା। ସୁବେଦାରମାନେ ଥିଲେ ଯିଏକି ନିରାପତ୍ତା, ପୋଲିସ, ଫୌଜଦାରୀ ଏବଂ ମକଦ୍ଦମା ତଦାରଖ କରୁଥିଲେ ଏବଂ ଦେୱାନ ଯିଏକି ରାଜସ୍ୱ ଓ ତତ୍ସମ୍ପର୍କୀୟ ମକଦ୍ଦମା ମାନେ କାର୍ଯ୍ୟ ସବୁ ସମାଧାନ କରୁଥିଲେ। ତାପରେ ଦିଲ୍ଲୀର ଯେଉଁ ଉତ୍ତରରେ ଲାହୋରର ସୁଲତାନ ଥିଲେ, ଆପଣଙ୍କର ଶାସନାଧୀନ ଥିଲେ। ଦେଖନ୍ତୁ, ଦିଲ୍ଲୀର ଉତ୍ତରରେ ଲାହୋର ଓ ମୁଲତାନ ମୋଗଲ ଶାସନାଧୀନ ଥିଲେ। ମୋଗଲମାନଙ୍କର ଆଭ୍ୟନ୍ତରୀଣ ବିଶୃଙ୍ଖଳା ଦେଖି ପାରସ୍ୟର ରାଜା ଏହି ସମୟରେ ନାଦିର ଶାହ, ଯିଏକି 1739 ଖ୍ରୀଷ୍ଟାବ୍ଦରେ ଭାରତକୁ ଆକ୍ରମଣ କରିଥିଲେ ଏବଂ ସେ ଲାହୋର ଅଧିକାର କରି ଦିଲ୍ଲୀ ଅଭିମୁଖେ ଅଗ୍ରସର ହେଲେ। କର୍ଣ୍ଣାଲଠାରେ ଯେଉଁ ପାନିପଥରୁ କିଛି ଦୂରରେ ଥିବା କର୍ଣ୍ଣାଲକୁ ସେ ତାଙ୍କୁ ମୋଗଲ ସେନା ପ୍ରତିରୋଧ କରୁଥିଲେ। କିନ୍ତୁ ନାଦିର ଶାହ ମୋଗଲ ସେନାକୁ ପରାସ୍ତ କରି ପରାଜିତ ମହମ୍ମଦ ଶାହକୁ ନେଇ ଦିଲ୍ଲୀ ପ୍ରବେଶ କଲେ ଏବଂ ସେଠାରେ ସେ ଲୁଣ୍ଠନ କରି ନରହତ୍ୟା କରୁଥିଲେ ଏବଂ ଯେଉଁ ଆପଣଙ୍କର ଅନେକ ପ୍ରକାର ଜନସାଧାରଣଙ୍କୁ ଅତ୍ୟାଚାର କରୁଥିଲେ। ଏବଂ ସେ ନାଦିର ଶାହ ପରବର୍ତ୍ତୀ ସମୟରେ ଶାହଜାହାନଙ୍କ ନିର୍ମିତ ମୟୂର ସିଂହାସନ ଓ କୋହିନୂର ହୀରାକୁ ସେ ସେଠାରୁ ନେଇଗଲେ ଏବଂ ଯେଉଁ କୋହିନୂର ହୀରାଟି ଥିଲା, ଯାହାକି ଏହି କୋହିନୂର ହୀରାଟି ହୀରା ନୀଲା ମୋତି ମାଣିକ୍ୟରେ 1 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରି ଏହା ନିର୍ମିତ ହୋଇଥିଲା ଏବଂ ଏହାକୁ ନିର୍ମିତ କରିବା ପାଇଁ 7 ବର୍ଷ ସମୟ ନେଇଥିଲା ଲାଗିଥିଲା। ଏବଂ ରାଜପୁତମାନେ ଦେଖନ୍ତୁ ଯେ ପରବର୍ତ୍ତୀ ସମୟରେ ରାଜପୁତମାନେ ଆକବରଙ୍କ ସମୟରେ ମୋଗଲ ସମ୍ରାଟଙ୍କୁ ଦୃଢ଼ ସମର୍ଥନ କରୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଔରଙ୍ଗଜେବଙ୍କର ସଂକୀର୍ଣ୍ଣ ଓ ଧର୍ମ ବିଦ୍ୱେଷ ନୀତି ଯୋଗୁଁ ତାଙ୍କର ଶତ୍ରୁ ହୋଇଗଲେ। ଏବଂ ଔରଙ୍ଗଜେବଙ୍କର ମୃତ୍ୟୁ ପରେ ପରବର୍ତ୍ତୀ ସମୟରେ ରାଜପୁତମାନେ ମେୱାର, ଯାହା ଉଦୟପୁର, ମାରୱାର, ଯୋଧପୁର, ଅମ୍ବର ଏବଂ ଜୟପୁର ନାମକ ସ୍ୱାଧୀନ ରାଜ୍ୟ ଗଠନ କଲେ, କାରଣ ସେମାନେ ଔରଙ୍ଗଜେବଙ୍କ ସହିତ ତାଙ୍କର ଭଲ ଭାବରେ ବ୍ୟବହାର ନଥିଲା ବା ସମ୍ପର୍କ ନଥିଲା। କାରଣ ସେ ଧର୍ମ ବିଦ୍ୱେଷ ନୀତି ଏବଂ ତାଙ୍କର ସଂକୀର୍ଣ୍ଣ ଭାବ ଦ୍ୱାରା ରାଜପୁତମାନେ ଅସନ୍ତୁଷ୍ଟ ଥିଲେ। ଦେଖନ୍ତୁ, ମେୱାର ରାଜା ଯିଏକି ଅଜିତ ସିଂ, ସେ ଗୁଜୁରାଟ ଓ ଅଜମୀର ଶାସନକର୍ତ୍ତା ହେଲେ। ଏହା ବ୍ୟତୀତ ସେ ଆଗ୍ରାର ମଧ୍ୟ ଶାସନକର୍ତ୍ତା ହୋଇଥିଲେ। ମେୱାର ରାଜା ଯିଏକି ଅଜିତ ସିଂ, ସେ ଅନେକ ପର୍ଯ୍ୟବେକ୍ଷଣାଗାର ନିର୍ମାଣ କରୁଥିଲେ, ଯାହା ଯେପରିକି ଜୟପୁର, ବନାରସ, ମଥୁରା, ଉଜ୍ଜୟିନୀ। ଏହିପରି ସେମାନେ ଅନେକ ଜ୍ୟୋତିର୍ବିଜ୍ଞାନ କେନ୍ଦ୍ର ମଧ୍ୟ ନିର୍ମାଣ କରୁଥିଲେ। ଏବଂ ରାଜପୁତମାନେ ମରହଟ୍ଟା ଓ ଜାଠମାନଙ୍କ ସହିତ ସମ୍ପର୍କ ଥିବାରୁ ଏମାନଙ୍କର ଉତ୍ଥାନ ସମ୍ଭବ ହେଲା ନାହିଁ। ଯେହେତୁ ରାଜପୁତମାନେ ମରହଟ୍ଟା ଓ ଜାଠମାନଙ୍କ ସହିତ ସମ୍ବନ୍ଧ ଥିବାରୁ ଏମାନଙ୍କର ପ୍ରଧାନ ଉତ୍ଥାନ ହୋଇ ହେଲା ନାହିଁ। ତେବେ ଗୁରୁ ଗୋବିନ୍ଦ ସିଂ, ଯିଏକି ଶିଖମାନଙ୍କୁ ସଂଗଠିତ କରି ଏକ ଲଢ଼ୁଆ ଗୋଷ୍ଠୀ ଗଠନ କରୁଥିଲେ। ପରବର୍ତ୍ତୀ ସମୟରେ ତାଙ୍କ ପରେ ଯେଉଁ ବାହାଦୁର ଶିଖମାନଙ୍କୁ ଲାହୋର ଅଧିକାର କରିବା ପାଇଁ ସେ କହିଲେ, ଲାହୋର ଅଧିକାର କରିଥିଲେ ଏବଂ ଶିଖମାନେ ଝେଲମ ଠାରୁ ସତଲେଜ ନଦୀ ପର୍ଯ୍ୟନ୍ତ ଭୂଖଣ୍ଡକୁ ନିଜର ଅଧୀନକୁ ଆଣିଥିଲେ, କିନ୍ତୁ କୌଣସି ରାଜ୍ୟ ଗଠନ କରିପାରିଲେ ନାହିଁ ବା ସକ୍ଷମ ହୋଇପାରିଲେ ନାହିଁ କୌଣସି ରାଜ୍ୟ ଗଠନ କରିବା ପାଇଁ। ଏହି ଶିଖମାନେ 12 ଗୋଟି ସଂଗଠିତ ସଂଘ ଗଠିତ କରିଥିଲେ। ପ୍ରତ୍ୟେକ ସଂଘକୁ ମିସଲ କୁହାଯାଉଥିଲା। ସରି, ଏହି ଶିଖମାନେ 12 ଗୋଟି ସଂଘ ଗଠନ କରୁଥିଲେ ଏବଂ ପ୍ରତ୍ୟେକ ସଂଘକୁ ମିସଲ ବୋଲି କୁହାଗଲା। ଏହି 12ଟି ସଂଘକୁ ମିସଲ ବୋଲି କୁହାଗଲା ଏବଂ ଏହାକୁ ଅହମ୍ମଦ ଶାହ ଅବଦାଲି, ଯିଏକି ଏହି ମିସଲକୁ ଧ୍ୱଂସ କରିବା ପାଇଁ ଚେଷ୍ଟା କରୁଥିଲେ, ହେଲେ ବିଫଳ ହୋଇ ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କରୁଥିଲେ। ପରବର୍ତ୍ତୀ ସମାଜରେ ଅଷ୍ଟାଦଶ ଶତାବ୍ଦୀରେ ରାଜା ରଣଜିତ ସିଂ, ଯିଏକି ଏହି ମିସଲ ଗୁଡ଼ିକୁ ଏକତ୍ରିତ କରି ଏକ ଶକ୍ତିଶାଳୀ ରାଜ୍ୟ ଗଠନ କରିଥିଲେ। ଔରଙ୍ଗଜେବଙ୍କ ସମୟରେ ଶିବାଜୀ ମରହଟ୍ଟା ଶକ୍ତିକୁ ଏକତ୍ରିତ କରି, ଯେତେବେଳେ ଔରଙ୍ଗଜେବଙ୍କ ସମୟରେ ଶିବାଜୀ ମରହଟ୍ଟା ଶକ୍ତିକୁ ଏକତ୍ରିତ କରୁଥିଲେ, ମରହଟ୍ଟା ରାଜ୍ୟ ଗଠନ କରୁଥିଲେ। ତାଙ୍କ ପରେ, ଶିବାଜୀଙ୍କ ପରେ ତାଙ୍କ ପୁତ୍ର ସାମ୍ଭୁଜୀ ମୋଗଲ ମାନେ ତାକୁ ହତ୍ୟା କରିଥିଲେ। ଯେଉଁ ଶିବାଜୀଙ୍କ ପୁତ୍ର ଥିଲେ ସାମ୍ଭୁଜୀ, ତାଙ୍କୁ ମୋଗଲ ସୈନ୍ୟମାନେ ହତ୍ୟା କରିଥିଲେ ଏବଂ ତାଙ୍କ ପୁତ୍ର ସାହୁଜୀଙ୍କୁ ବନ୍ଦୀ କରିଦେଇଥିଲେ। ଏଇ ତାଙ୍କର ଶିବାଜୀଙ୍କ ଯେଉଁ ନାତି ସାହୁଜୀକୁ ସେମାନେ ବନ୍ଦୀ କରିଦେଇଥିଲେ। ପରବର୍ତ୍ତୀ ସମୟରେ ମରହଟ୍ଟାମାନେ ଶକ୍ତିଶାଳୀ ହୋଇ ସାହୁଜୀ ଓ ସାହୁଜୀକୁ କାରାଗାରଠାରୁ ମୁକ୍ତ କରୁଥିଲେ ଏବଂ ଶିବାଜୀଙ୍କ ଯେଉଁ ଦ୍ୱିତୀୟ ପୁତ୍ର ରାଜାରାମକୁ ରାଜା କରାଇଥିଲେ। ଏହି ସମାଜରେ ଯେଉଁ ଆପଣଙ୍କର ସାହୁଜୀ ଏବଂ ରାଜାରାମଙ୍କ ସହିତ ସିଂହାସନ ପାଇଁ ଗୃହଯୁଦ୍ଧ ହୋଇଥିଲା, କାରଣ ଏମାନଙ୍କ ମଧ୍ୟରେ ପେଶବା ବାଲାଜୀ, ଯିଏକି ବିଶ୍ୱନାଥ ସାହାଯ୍ୟରେ ରାଜା ହେଲେ। ଦେଖନ୍ତୁ, ପେଶବା ଯେଉଁ ଆପଣଙ୍କର ସାହୁଜୀ, ପେଶବା ବାଲାଜୀ ବିଶ୍ୱନାଥଙ୍କ ସାହାଯ୍ୟରେ ସେ ରାଜା ହେଲେ ଏବଂ ତାଙ୍କ ଯେତେବେଳେ ରାଜାରାମଙ୍କର ମୃତ୍ୟୁ ହେଲା, ତାଙ୍କ ବିଧବା ପତ୍ନୀ ଥିଲେ ତାରାବାଇ, ଯିଏକି ନିଜର ନାବାଳକ ପୁତ୍ର ତୃତୀୟ ଶିବାଜୀଙ୍କୁ ସେ କୋହ୍ଲାପୁର ସିଂହାସନରେ ବସାଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କ ନେତୃତ୍ୱରେ ଯେଉଁ ତାରାବାଇଙ୍କ, ଯେଉଁ ଆପଣଙ୍କର ବିଧବା ପତ୍ନୀ ତାରାବାଇଙ୍କ ନେତୃତ୍ୱରେ ମରହଟ୍ଟା ବାହିନୀ ସାହସ ଓ ଉତ୍ସାହ ହେଲେ ଏବଂ ମୋଗଲ ବିରୁଦ୍ଧରେ ସେମାନେ ଯୁଦ୍ଧ କରୁଥିଲେ। ମରହଟ୍ଟା ରାଜ୍ୟ ଅଧିକାର ପାଇଁ ସାହୁଜୀ ଏବଂ ତାରାବାଇ ମଧ୍ୟରେ ଗୃହଯୁଦ୍ଧ ହୋଇଥିଲା। ସାହୁଜୀ, ଯିଏକି ବିଶ୍ୱସ୍ତ ପେଶବା ବା ପ୍ରଧାନମନ୍ତ୍ରୀ ଯେଉଁ ବାଲାଜୀ ବିଶ୍ୱନାଥଙ୍କ ସହାୟତାରେ ସିଂହାସନ ଅଧିକାର କରିଥିଲେ। ଦେଖନ୍ତୁ, ସେହି ସମାଜରେ ଯେଉଁ ସାହୁଜୀ ଥିଲେ, ସେ ତାଙ୍କର ବିଶ୍ୱସ୍ତ ମନ୍ତ୍ରୀ ଥିଲେ, ପ୍ରଧାନମନ୍ତ୍ରୀ ଥିଲେ, ଯିଏକି ବାଲାଜୀ ବିଶ୍ୱନାଥଙ୍କ ସହଯୋଗରେ ସେ ସିଂହାସନ କରୁଥିଲେ ଏବଂ ତାଙ୍କୁ ନାମକୁ, ସାହୁଜୀଙ୍କୁ ନାମକୁ ମାତ୍ର ଶାସକ କରି ସେ ବାଲାଜୀ ନିଜେ ଶାସନ ଚଳାଇଥିଲେ। ସେହିଦିନଠାରୁ ପେଶବା ପଦ ପୁରୁଷୋତ୍ତମ ହୋଇଗଲା। ପରବର୍ତ୍ତୀ ସମୟରେ ବାଲାଜୀ ପରେ ପ୍ରଥମ ବାଜିରାଓ ମରହଟ୍ଟାମାନଙ୍କୁ ଶାସନ କଲେ ଏବଂ ତାଙ୍କ ପରେ ମରହଟ୍ଟା ଶାସନ ଦୁର୍ବଳ ହୋଇପଡ଼ିଲା। ଆଫଗାନର ରାଜା ଥିଲେ ଯିଏକି ଅହମ୍ମଦ ଶାହ ଅବଦାଲି, ସେ ମରହଟ୍ଟାମାନଙ୍କୁ ଆକ୍ରମଣ କଲେ। ଆଫଗାନର ଯେଉଁ ରାଜା ଥିଲେ ଅହମ୍ମଦ ଶାହ ଅବଦାଲି, ସେ ମରହଟ୍ଟା ରାଜ୍ୟ ଆକ୍ରମଣ କଲେ ଏବଂ ଶେଷରେ ସେ 1761 ଖ୍ରୀଷ୍ଟାବ୍ଦରେ ପ୍ରଥମ ତୃତୀୟ ପାନିପଥ ଯୁଦ୍ଧରେ ସେ ମରହଟ୍ଟାମାନେ ପରାସ୍ତ ହୋଇଥିଲେ ଏବଂ ତେଣୁ ମରହଟ୍ଟା ସାମ୍ରାଜ୍ୟ ଗଠନ ଆଶାକ୍ଷୀଣ ଆଶା କ୍ଷୀଣ ହୋଇଗଲା। ଯେହେତୁ ଆଫଗାନ ରାଜା ଅହମ୍ମଦ ଶାହ ଅବଦାଲି ଥିଲେ, ସେ ତୃତୀୟ ପାନିପଥ ଯୁଦ୍ଧରେ ମରହଟ୍ଟାମାନଙ୍କୁ ପରାସ୍ତ କରୁଥିଲେ। ପରବର୍ତ୍ତୀ ସମାଜରେ ମରହଟ୍ଟାମାନେ ନିଜର ଯେଉଁ ମରଠା ସାମ୍ରାଜ୍ୟ ଗଠନ କରିବା ପାଇଁ ସ୍ୱପ୍ନ ଦେଖିଥିଲେ, ତାହା ଆଶା କ୍ଷୀଣ ହୋଇ ରହିଗଲା। ତାପରେ ଦେଖିବା ବାଣିଜ୍ୟବାଦ ଓ ବ୍ୟବସାୟିକ ସଂଘର୍ଷ। ପ୍ରାଚୀନ କାଳରୁ ଭାରତ ସହିତ ୟୁରୋପୀୟ ଦେଶମାନଙ୍କର ବାଣିଜ୍ୟ କାରବାର ସ୍ଥଳପଥ ଓ ଜଳପଥ ମାଧ୍ୟମରେ ହେଉଥିଲା। ଏମାନଙ୍କ ମଧ୍ୟରେ ଆରବୀୟ ବଣିକମାନେ ଭାରତରୁ ଜିନିଷ କିଣି ରୋମର ବଣିକମାନଙ୍କୁ ବିକ୍ରି କରୁଥିଲେ। ତେଣୁ ତାକୁ ରୋମର ବଣିକମାନେ ଚଢ଼ାଇ ବା ଅଧିକ ଦାମରେ ବିକ୍ରି କରୁଥିଲେ। ୟୁରୋପ ସହିତ କନଷ୍ଟାଣ୍ଟିନୋପଲ ଦେଇ ବାଣିଜ୍ୟ କାରବାର ଏମାନେ କରୁଥିଲେ। ପରବର୍ତ୍ତୀ ସମୟରେ 1453 ଖ୍ରୀଷ୍ଟାବ୍ଦରେ ତୁର୍କମାନେ କନଷ୍ଟାଣ୍ଟିନୋପଲ ଯେଉଁ ସେମାନେ ଅଟୋମନ ସାମ୍ରାଜ୍ୟ ଗଠନ କରି ସେ କନଷ୍ଟାଣ୍ଟିନୋପଲକୁ ଅଧିକାର କରି କଲା ପରେ ଭାରତ ଓ ୟୁରୋପ ମଧ୍ୟରେ ବାଣିଜ୍ୟ କାରବାର ବାଧା ହେଲା। ଯେହେତୁ ସେମାନେ ଅଟୋମାନ ସାମ୍ରାଜ୍ୟ ଗଠନ କଲେ ଏବଂ ପରବର୍ତ୍ତୀ ସମୟରେ ସେଇ ଯେହେତୁ ସେମାନେ କନଷ୍ଟାଣ୍ଟିନୋପଲକୁ ଅଧିକାର କଲେ, ତେଣୁକରି ସେଠାରେ ବାଣିଜ୍ୟ କାରବାର ଭାରତ ଓ ୟୁରୋପୀୟ ଦେଶମାନଙ୍କ ସହିତ ବାଧାପ୍ରାପ୍ତ ହେଉଥିଲା। ଫଳରେ ବାଣିଜ୍ୟ ପାଇଁ ପର୍ତ୍ତୁଗୀଜ ମାନେ ଆସିଲେ। ତେଣୁକରି ପରବର୍ତ୍ତୀ ସମାଜରେ ବାଣିଜ୍ୟ କରିବା ପାଇଁ ଭାରତକୁ ପର୍ତ୍ତୁଗୀଜ ମାନେ ଆସିଥିଲେ। କନଷ୍ଟାଣ୍ଟିନୋପଲଠାରେ ଯେହେତୁ ଯାହାକି ଆଧୁନିକ ଇସ୍ତାନବୁଲ ଅଛି, ଯାହାକୁ ଆମେ କହିଥାଉ, ତୁର୍କୀ ରାଜ୍ୟର ପ୍ରାଚୀନ ଶିକ୍ଷା କେନ୍ଦ୍ର ଓ ସଂସ୍କୃତି ବାଣିଜ୍ୟ କେନ୍ଦ୍ରସ୍ଥଳୀ ଥିଲା। ମୁସଲମାନମାନଙ୍କ ଦ୍ୱାରା ପ୍ରତିଷ୍ଠିତ ଅଟୋମାନ ସାମ୍ରାଜ୍ୟର ସୁଲତାନମାନେ ଦ୍ୱାରା ଅଟୋମାନ ସାମ୍ରାଜ୍ୟର ସୁଲତାନ ଦ୍ୱିତୀୟ ମହମ୍ମଦ, ଯିଏକି 1453 ଖ୍ରୀଷ୍ଟାବ୍ଦରେ କନଷ୍ଟାଣ୍ଟିନୋପଲକୁ ଅଧିକାର କରିଥିଲେ ଏବଂ ୟୁରୋପର ନବଜାଗରଣ ପାଇଁ କନଷ୍ଟାଣ୍ଟିନୋପଲ ଯିଏକି ପତନ ବିଶେଷ ଭାବରେ ସହାୟକ ହୋଇଥିଲା। ଦେଖନ୍ତୁ, ୟୁରୋପର ନବଜାଗରଣ ପାଇଁ କନଷ୍ଟାଣ୍ଟିନୋପଲ ଯାହାକି କନଷ୍ଟାଣ୍ଟିନୋପଲ ଯାହାକି ଏହି ପତନ ବିଶେଷ ଭାବରେ ସହାୟକ ହୋଇଥିଲା। ତାପରେ ଦେଖିବା ପର୍ତ୍ତୁଗୀଜମାନଙ୍କ ବିଷୟରେ। ପର୍ତ୍ତୁଗୀଜମାନଙ୍କ ମଧ୍ୟରୁ ପ୍ରଥମେ 1498 ଖ୍ରୀଷ୍ଟାବ୍ଦରେ ଭାସ୍କୋଡାଗାମା ଉତାମାସା ଅନ୍ତରୀପ ହୋଇ କଲିକଟ, ଯାହାକି କୋଜିକୋଡ଼ ଠାରେ ପହଞ୍ଚିଲେ ଏବଂ ସେ ସମୟରେ ରାଜା ଥିଲେ ଜାମୋରିନ, ଜଣେ ହିନ୍ଦୁ ରାଜା ଥିଲେ। ସେ ତାଙ୍କ ସହିତ ଉତ୍ତମ ବନ୍ଧୁତା ସମ୍ପର୍କ ରଖିଲେ ଏବଂ ବାଣିଜ୍ୟ କରିବା ପାଇଁ ସେ ଅନୁମତି ମଧ୍ୟ ଦେଇଥିଲେ। ସେ ଭାରତରେ ବାଣିଜ୍ୟ କୋଠି ନିର୍ମାଣ କରିବା ପାଇଁ ଭାସ୍କୋଡାଗାମାକୁ ଉପଦେଶ ଦେଇଥିଲେ ବା ଅନୁମତି ମଧ୍ୟ ଦେଇଥିଲେ, ଯିଏକି ପରବର୍ତ୍ତୀ ସମାଜରେ ସେ ଗୋଆ, ଡାମନ ଡିଉ, ସାଲସେଟ୍, ବେସିନ୍, ବମ୍ବେ, ମୁମ୍ବାଇ, ବଙ୍ଗ ଠାରେ ଅନେକ ପ୍ରକାର ବାଣିଜ୍ୟ କୋଠି ନିର୍ମାଣ କରୁଥିଲେ। ଭାରତରେ ପର୍ତ୍ତୁଗୀଜ ଅଧିକୃତ ଅଞ୍ଚଳର ଗଭର୍ଣ୍ଣର ଭାବରେ ପ୍ରଥମେ ଯେଉଁ ଆଲବୁକର୍କ ନିଯୁକ୍ତ ପାଇଥିଲେ। ଯେଉଁ ଭାରତରେ ପର୍ତ୍ତୁଗୀଜ ମାନେ ଯେଉଁ ଅଞ୍ଚଳକୁ ଅଧିକାର କରୁଥିଲେ, ତା'ର ଗଭର୍ଣ୍ଣର ଭାବରେ ଆଲବୁକର୍କଙ୍କୁ ସେ ନିଯୁକ୍ତ କରିଥିଲେ ପର୍ତ୍ତୁଗୀଜ ମାନେ ଏବଂ ଖ୍ରୀଷ୍ଟ ଧର୍ମ ପ୍ରସାର ପାଇଁ ଆଗକୁ ଆସିଲେ। ସେମାନେ ମୋଗଲ ସମ୍ରାଟମାନେ ଏହାକୁ ବିରୋଧ କରିଥିଲେ, କାରଣ ସେଠାରେ ଯେହେତୁ ଇସଲାମ ଧର୍ମର ପ୍ରଚଳିତ ଥିଲା, ତେଣୁ ଏହି ଖ୍ରୀଷ୍ଟ ଧର୍ମ ପ୍ରଚାର ପାଇଁ ଆଲବୁକର୍କକୁ ସେମାନେ ବିରୋଧ କରୁଥିଲେ। ପରବର୍ତ୍ତୀ ସମାଜରେ ଯେଉଁ ଡଚ୍, ଓଲନ୍ଦାଜ, ଇଂରେଜମାନଙ୍କ ସହିତ ପ୍ରତିଦ୍ୱନ୍ଦିତାର ସମ୍ମୁଖୀନ ହେବା ଦ୍ୱାରା ବାଣିଜ୍ୟ କୋଠି ହରାଇ ବସିଥିଲେ। ଯେହେତୁ ଡଚ୍, ଓଲନ୍ଦାଜ, ଇଂରେଜମାନଙ୍କ ସହିତ ପ୍ରତିଦ୍ୱନ୍ଦିତା ହେଲା, ତେଣୁକରି ସେମାନେ ବାଣିଜ୍ୟ କୋଠି ହରାଇ ବସିଥିଲେ ଏହି ପର୍ତ୍ତୁଗୀଜ ମାନେ। ଏବଂ ପରବର୍ତ୍ତୀ ସମୟରେ 1961 ପର୍ଯ୍ୟନ୍ତ ଦେଖନ୍ତୁ, ଯେଉଁ ଆପଣଙ୍କର ପର୍ତ୍ତୁଗୀଜ ମାନେ ଭାରତରେ 1961 ପର୍ଯ୍ୟନ୍ତ ସେମାନେ ଗୋଆ, ଡାମନ ଡିଉକୁ ତାଙ୍କର ଅଧିକାର କରୁଥିଲେ। ଯେ ପର୍ଯ୍ୟନ୍ତ ଏହି ଅଞ୍ଚଳକୁ ଭାରତ ସରକାର ଅଧିକାର ନ କରିଦେବା ପର୍ଯ୍ୟନ୍ତ ପର୍ତ୍ତୁଗୀଜମାନଙ୍କର ଉପନିବେଶ ଭାରତରୁ ଲୋପ ପାଇଗଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଭାରତ ସ୍ୱାଧୀନତା ହେଇଥିଲା, ପରବର୍ତ୍ତୀ ସମୟରେ ବା ଯେତେବେଳେ ଭାରତ ଏହାକୁ ଅଧିକାର କଲା, ପରବର୍ତ୍ତୀ ସମୟରେ ପର୍ତ୍ତୁଗୀଜମାନଙ୍କର ଯେଉଁ ସାମ୍ରାଜ୍ୟ ବିସ୍ତାର ଥିଲା, ତାହା ଭାରତରେ ଲୋପ ପାଇଗଲା। ଏବଂ ଦେଖନ୍ତୁ, ଉପନିବେଶ ସ୍ଥାପନ କହିଲେ କ'ଣ ବୁଝେ ନା, ଆପଣଙ୍କର ଅନ୍ୟ ଦେଶରେ ବସତି ସ୍ଥାପନ କରିବା ଏବଂ ବାଣିଜ୍ୟ ପ୍ରସାର ପାଇଁ ବାଣିଜ୍ୟ କୋଠି ନିର୍ମାଣ କରିବାର ଯେଉଁ ସାମ୍ରାଜ୍ୟ ବୃଦ୍ଧି କରିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଥିଲା, ତାହାକୁ ଉପନିବେଶ ସ୍ଥାପନ ବୋଲି କୁହାଯାଏ। ତାପରେ ଦେଖିବା ଓଲନ୍ଦାଜ, ଯାହାକୁ ଆମେ ଷୋଡ଼ଶ ଶତାବ୍ଦୀର ଶେଷ ଭାବରେ ହଲାଣ୍ଡର ଯେଉଁ ବର୍ତ୍ତମାନର ନେଦରଲ୍ୟାଣ୍ଡର ଯେଉଁ ବ୍ୟକ୍ତିବିଶେଷମାନେ ଆସୁଥିଲେ, ଯେଉଁ ଭାରତର ସହିତ ବାଣିଜ୍ୟ କରିବା ପାଇଁ ନୌଜାହାଜ ଆରମ୍ଭ କରୁଥିଲେ, ସେମାନଙ୍କୁ ଓଲନ୍ଦାଜ ବୋଲି କୁହାଯାଇଥାଏ। ସେମାନେ 1902 ମସିହାରେ, ସରି, 1602 ଖ୍ରୀଷ୍ଟାବ୍ଦରେ ସେମାନେ ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କରୁଥିଲେ। ସେମାନେ ବାଣିଜ୍ୟ କାରବାର କରିବା ପାଇଁ ସେମାନେ 1602 ଖ୍ରୀଷ୍ଟାବ୍ଦରେ ସେମାନେ ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କରୁଥିଲେ ଏବଂ ସେମାନଙ୍କର ଯେଉଁ ଆପଣଙ୍କର ପ୍ରତିଯୋଗୀମାନେ ଥିଲେ ସେ ସମୟରେ, ପର୍ତ୍ତୁଗୀଜ ମାନେ ସେ ସମୟରେ ବାଣିଜ୍ୟିକ ପ୍ରତିଯୋଗୀ ଥିଲେ, କାରଣ ଏହି ପର୍ତ୍ତୁଗୀଜ ଏବଂ ଓଲନ୍ଦାଜ ମାନେ ସେ ସମୟରେ ଭାରତରେ ବାଣିଜ୍ୟ କାରବାର କରୁଥିଲେ। ସେମାନେ ଅନେକ ବାଣିଜ୍ୟ କୋଠି ନିର୍ମାଣ କରୁଥିଲେ ମଧ୍ୟ, ଯେପରିକି ଗୁଜୁରାଟ, କରମଣ୍ଡଳ, ଉପକୂଳ ବଙ୍ଗଦେଶ, ବାଲେଶ୍ୱର, କୋଚିଂ, ଏହି ସମସ୍ତ ଅଞ୍ଚଳରେ ସେମାନେ ବାଣିଜ୍ୟ କୋଠି ନିର୍ମାଣ କରୁଥିଲେ। ଏବଂ ତାଙ୍କର ଉଦ୍ଦେଶ୍ୟ ଥିଲା ଭାରତରେ ଏକ ଚାଟିଆ ବ୍ୟବସାୟ କରିବା। କିନ୍ତୁ ଇଂରେଜମାନଙ୍କ ସହିତ ସମ୍ପର୍କ କରି ସଂଘର୍ଷ ସେମାନଙ୍କ ବହୁତ ମାତ୍ରାରେ କ୍ଷତି ଘଟାଇଥିଲା। ପରବର୍ତ୍ତୀ ସମାଜରେ ଇଂରେଜମାନଙ୍କ ସହିତ ଯୁଦ୍ଧ କରି ପରାସ୍ତ ହେଲେ ଏବଂ ଇଣ୍ଡୋନେସିଆର ଜାଭା ଓ ସୁମାତ୍ରା ଅଞ୍ଚଳକୁ ସେମାନେ ବାଣିଜ୍ୟ ପାଇଁ ଗଲେ। ଯେହେତୁ ଭାରତରେ ସେମାନେ ଇଂରେଜମାନଙ୍କ ସହିତ ସଂଘର୍ଷ ଚାଲିଥିବାରୁ ପରବର୍ତ୍ତୀ ସମୟରେ ସେମାନେ ଯେଉଁ ଆପଣଙ୍କ ଇଣ୍ଡୋନେସିଆର ଜାଭା ଓ ସୁମାତ୍ରା ଅଞ୍ଚଳକୁ ବାଣିଜ୍ୟ କରିବା ପାଇଁ ଚାଲିଗଲେ। ପରବର୍ତ୍ତୀ ଦେଖିବା ଦିନାମାର ମାନେ, ଯିଏକି ଡେନମାର୍କର ଅଧିବାସୀ ଦେଶଙ୍କୁ ଓଡ଼ିଆରେ ଦିନାମାର ବୋଲି କୁହାଯାଉଥିଲା। ସେମାନେ ବାଣିଜ୍ୟ କୋଠି ଶ୍ରୀରାମପୁରଠାରେ, ଯାହା ବଙ୍ଗଦେଶର ଶ୍ରୀରାମପୁରଠାରେ ସେମାନେ ବାଣିଜ୍ୟ କୋଠି ନିର୍ମାଣ କରୁଥିଲେ। ଏବଂ ପରବର୍ତ୍ତୀ ସମୟରେ ସେମାନେ ଇଂରେଜମାନଙ୍କୁ ବାଣିଜ୍ୟ କୋଠିକୁ ବିଲୟ କରି ଭାରତରୁ ବିଦାୟ ନେଲେ। ଏମାନେ ମଧ୍ୟ ଯେଉଁ ଦିନାରମାନେ ମଧ୍ୟ ଭାରତର ଯେହେତୁ ଇଂରେଜମାନଙ୍କ ସହିତ ସେମାନେ ବାଣିଜ୍ୟରେ କମ୍ପିଟ୍ କରିନପାରିଥିଲେ, ତେଣୁକରି ସେମାନେ ମଧ୍ୟ ଭାରତରୁ ସେମାନେ ପଳାୟନ କରୁଥିଲେ। ତାପରେ ଦେଖିବା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ, ଯାହାକି ଇଂଲଣ୍ଡ ରାଣୀ ପ୍ରଥମ ଏଲିଜାବେଥ ଏହାକୁ ବାଣିଜ୍ୟ କରିବା ପାଇଁ ଅନୁମତି ଦେଇଥିଲେ ଭାରତରେ ଏବଂ ଏହା 1600 ଖ୍ରୀଷ୍ଟାବ୍ଦରେ ଅନୁମତି ପାଇଥିଲେ ଏବଂ ସେହି ବର୍ଷଠାରୁ ଏହି ବାଣିଜ୍ୟ ବ୍ୟବସାୟ ଭାରତରେ ଚାଲିଥିଲା। ଏବଂ ପ୍ରାଚ୍ୟ ଦେଶମାନଙ୍କ ସହିତ ମାନେ ବାଣିଜ୍ୟ କରିବାର ବ୍ୟବସାୟ କରିବା ପାଇଁ ସେମାନେ 1600 ମସିହାରେ ଏହି ବାଣିଜ୍ୟ କରିବାର ପାଇଁ ଏହି ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ରାଣୀ ଏଲିଜାବେଥ ଠାରୁ ଅନୁମତି ପାଇଥିଲା। ଏବଂ ସେମାନେ ସନନ୍ଦ ପାଇଥିବା କମ୍ପାନୀ ଯେପରିକି ଇଷ୍ଟ ଇଣ୍ଡିଆ କମ୍ପାନୀ ନାମ ପରବର୍ତ୍ତୀ ସମୟରେ ଏହି ନାମରେ ଇଷ୍ଟ ଇଣ୍ଡିଆ କମ୍ପାନୀ ନାମରେ ନାମିତ ହେଲା। ଏବଂ 1609 ଖ୍ରୀଷ୍ଟାବ୍ଦରେ ଯେଉଁ ଆପଣଙ୍କର 1609 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡ ରାଜା ଥିଲେ ଜେମ୍ସ, ଯିଏକି କମ୍ପାନୀର କ୍ୟାପ୍ଟେନ୍ ହକିନ୍ସକୁ ଜାହାଙ୍ଗୀରଙ୍କ ଦରବାରକୁ ପଠାଇଥିଲେ, କାରଣ ସେଠାରେ ସେ ବାଣିଜ୍ୟ କରିବା ପାଇଁ କେତେକ ପରମିସନ୍ ମାଗିବା ପାଇଁ। ସୁରତରେ ଏକ ସ୍ଥାୟୀ ସମିତି ବସତି ସ୍ଥାପନ ପାଇଁ ସେ ଆଦେଶ ଦେଲେ। ଦେଖନ୍ତୁ, ପରବର୍ତ୍ତୀ ସମୟରେ ଯେ ଜାହାଙ୍ଗୀର ଦରବାରକୁ ଯାଇଥିଲେ ଏବଂ ଜାହାଙ୍ଗୀର ତାଙ୍କୁ ସୁରତରେ ଏକ ସ୍ଥାୟୀ ବସତି ସ୍ଥାପନ କରିବା ପାଇଁ ତାକୁ ଆଦେଶ ଦେଲେ। ପରବର୍ତ୍ତୀ ସମୟରେ 1615 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡର ଯେଉଁ ରାଜଦୂତ ଥିଲେ ସାର୍ ଥମାସ ରୋ ଜାହାଙ୍ଗୀର ଦରବାରକୁ ଆସିଲେ ଏବଂ ସେ ତାଙ୍କ ସହିତ ଘନିଷ୍ଠ ସମ୍ପର୍କ ରଖି ଏବଂ ନାନା ପ୍ରକାର ବାଣିଜ୍ୟ ସୁବିଧା ହାସଲ କରିବା ପାଇଁ ସେ ସଫଳ ମଣ୍ଡିତ ହୋଇଥିଲେ। ଏବଂ ଏହା ଫଳରେ ବାଣିଜ୍ୟ କୋଠି ସେ ନିର୍ମାଣ କରିବାକୁ ମଧ୍ୟ ଆଦେଶ ପାଇଥିଲେ, ଯେପରିକି ସେ ମଛଲିପଟ୍ଟନମ, ମହାନଦୀ ମହା ଉପସ୍ଥିତ ଏବଂ ହରିପୁର, ବାଲେଶ୍ୱର, ହୁଗୁଲି, ପାଟଣା, କାସିମ ବଜାର ଏହିଠାରେ ସମସ୍ତ ବାଣିଜ୍ୟ କୋଠି ନିର୍ମାଣ କରିବାର ସେ ପରମିସନ୍ ପାଇଥିଲେ। ଏବଂ ସେମାନଙ୍କ ଯେଉଁ ଆପଣଙ୍କର ପ୍ରଧାନ ବାଣିଜ୍ୟ କେନ୍ଦ୍ର ଥିଲା ମାଦ୍ରାଜ, ଯାହା ବର୍ତ୍ତମାନ ଚେନ୍ନାଇ ନାମରେ ଆମେ ଜାଣିଥାଉ, ଏବଂ ବମ୍ବେ ଯାହା ମୁମ୍ବାଇ ନାମରେ, ଏବଂ କଲିକତା ଯାହା କଲିକତା ହିସାବରେ ଆମେ ଜାଣିଥାଉ। ତାପରେ 1639 ଖ୍ରୀଷ୍ଟାବ୍ଦରେ ଯେଉଁ ଆପଣଙ୍କର ମାଦ୍ରାଜଠାରେ ସେମାନେ ଫୋର୍ଟ ସେଣ୍ଟ ଜର୍ଜ ନିର୍ମାଣ କରୁଥିଲେ। ଏହା ଏକ ବାଣିଜ୍ୟ କୋଠରୀ ଥିଲା, ଯାହା 1639 ଖ୍ରୀଷ୍ଟାବ୍ଦରେ ପ୍ରଥମ ଯେଉଁ ଆପଣଙ୍କ ମାଦ୍ରାଜଠାରେ ଫୋର୍ଟ ସେଣ୍ଟ ଜର୍ଜ ନାମକ ଏକ ବାଣିଜ୍ୟ କୋଠି ବା ବାଣିଜ୍ୟ କେନ୍ଦ୍ର ସେମାନେ ନିର୍ମାଣ କରୁଥିଲେ ଏବଂ ଯାହା ବର୍ତ୍ତମାନ ତାମିଲନାଡ଼ୁରେ ଏହି ଅଞ୍ଚଳଟି ଅବସ୍ଥିତ। ପରବର୍ତ୍ତୀ ସମାଜରେ ପର୍ତ୍ତୁଗୀଜର ଅଧୀନରେ ଥିବା ବମ୍ବେକୁ ସେମାନେ ପର୍ତ୍ତୁଗୀଜ ରାଜା ପର୍ତ୍ତୁଗୀଜର ଅଧୀନରେ ଥିବା ବମ୍ବେକୁ ପର୍ତ୍ତୁଗୀଜର ରାଜା ଇଂଲଣ୍ଡର ରାଜାଙ୍କୁ ଦ୍ୱିତୀୟ ଚାର୍ଲସକୁ ଯୌତୁକ ସାହାଯ୍ୟରେ ବା ଯୌତୁକ ସୂତ୍ରରେ ଦେଇଥିଲେ, କାରଣ ତାଙ୍କର ଯେଉଁ ଝିଅ ଥିଲେ କ୍ୟାଥେରିନ୍କୁ ସେ ବିବାହ କରୁଥିଲେ। କିଏ? ଆପଣଙ୍କର ଇଂଲଣ୍ଡ ରାଜା ଦ୍ୱିତୀୟ ଚାର୍ଲସ। ସେ ଯେହେତୁ ପର୍ତ୍ତୁଗୀଜ ରାଣୀ ପର୍ତ୍ତୁଗୀଜର ଯେଉଁ ଝିଅ ଥିଲେ, ରାଜାଙ୍କର ଯେଉଁ ଝିଅ ଥିଲେ କ୍ୟାଥେରିନ୍କୁ ସେ ବିବାହ କରୁଥିଲେ, ତେଣୁ ତାଙ୍କୁ ବମ୍ବେକୁ ଯୌତୁକ ଆକାରରେ ଦେଇଥିଲେ। ପରବର୍ତ୍ତୀ ସମୟରେ ଦ୍ୱିତୀୟ ଚାର୍ଲସ ଯିଏକି ବମ୍ବେକୁ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ହସ୍ତାନ୍ତରିତ କରିବାରୁ ଇଷ୍ଟ ଇଣ୍ଡିଆ କମ୍ପାନୀ ଏଠାରେ ଏକ ବାଣିଜ୍ୟ କୋଠି 1668 ଖ୍ରୀଷ୍ଟାବ୍ଦରେ ଗଢ଼ି ଉଠିଥିଲା। ଯେହେତୁ ଦ୍ୱିତୀୟ ଚାର୍ଲସ ବମ୍ବେକୁ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଉତ୍ସାହିତ ସ୍ଥାନାନ୍ତରିତ କରୁଥିବାରୁ ଇଷ୍ଟ ଇଣ୍ଡିଆ କମ୍ପାନୀ ଏଠାରେ ଏକ ବାଣିଜ୍ୟ କୋଠି 1668 ଖ୍ରୀଷ୍ଟାବ୍ଦରେ ଗଠିତ କରୁଥିଲା। ଏବଂ 1690 ଖ୍ରୀଷ୍ଟାବ୍ଦରେ ଇଷ୍ଟ ଇଣ୍ଡିଆ କମ୍ପାନୀ ବଙ୍ଗରେ ହୁଗୁଲି ନଦୀ କୂଳରେ ଫୋର୍ଟ ୱିଲିୟମ ଦୁର୍ଗ ନିର୍ମାଣ କରିଥିଲା। ଦେଖନ୍ତୁ, ଏହା ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ, କାରଣ 1690 ଖ୍ରୀଷ୍ଟାବ୍ଦରେ ଇଷ୍ଟ ଇଣ୍ଡିଆ କମ୍ପାନୀ ବଙ୍ଗରେ ହୁଗୁଲି ନଦୀ କୂଳରେ ଫୋର୍ଟ ୱିଲିୟମ ଦୁର୍ଗ ନିର୍ମାଣ କରିଥିଲା। ଏହା ହେଉଛି ପ୍ରଥମ ଫୋର୍ଟ, ଯାହା ମାଧ୍ୟମରେ ସେମାନେ ସମସ୍ତ ଦ୍ରବ୍ୟକୁ ସେମାନେ ରଖୁଥିଲେ। ମୋଗଲ ସମ୍ରାଟମାନଙ୍କୁ ପ୍ରଭାବିତ କରି ଏବଂ ଇଂରେଜମାନଙ୍କ ଯେଉଁ ଇଂରେଜ କର୍ମଚାରୀମାନଙ୍କୁ ଲାଞ୍ଚ ଦେଇ ସୁତାନାଡ଼ି, କଲିକତା ଓ ଗୋବିନ୍ଦପୁର ଗ୍ରାମର ଜମିଦାରୀ ପାଇଲେ। କି ଆପଣଙ୍କର ଯେଉଁ ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀର ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ ବାଲେ, ଇଷ୍ଟ ଇଣ୍ଡିଆ କମ୍ପାନୀ ଦିୱାନୀ ଅଧିକାର ବା ଜମିଦାର ପାଇବା ପାଇଁ, ରାଇଟ୍ ଅଧିକାର ପାଇବା ପାଇଁ ସେମାନେ ମୋଗଲ ସମ୍ରାଟମାନଙ୍କୁ ଲାଞ୍ଚ ଦେଇ ବା ପ୍ରଭାବିତ କରି, ଇଂରେଜ କର୍ମଚାରୀମାନଙ୍କୁ ଲାଞ୍ଚ ଦେଇ ସେମାନେ ସୁତାନାଡ଼ି, କଲିକତା ଏବଂ ଗୋବିନ୍ଦପୁରକୁ ଗ୍ରାମର ଜମିଦାର ପାଇବା ଅଧିକାର ପାଇଗଲେ। ତାପରେ ଦେଖିବା କମ୍ପାନୀ ହିସାବରେ ସେମାନେ କିପରି ଭାବରେ ଶାସନ କଲେ। ଦେଖନ୍ତୁ, କମ୍ପାନୀ ମାନେ ବହୁତ ଆସିଥିଲେ। ସେମାନଙ୍କ ମଧ୍ୟରୁ ଫ୍ରାନ୍ସର ସମ୍ରାଟ ଯିଏକି ଚତୁର୍ଦ୍ଦଶ ଲୁଇଙ୍କ ମନ୍ତ୍ରୀ ଥିଲେ ଆପଣଙ୍କର କୋଲବର୍ଟ, ତାଙ୍କ ପୃଷ୍ଠପୋଷକତାରେ 1664 ଖ୍ରୀଷ୍ଟାବ୍ଦରେ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠିତ ହୋଇଥିଲା। ପରବର୍ତ୍ତୀ ସମୟରେ ଯେହେତୁ ଇଂରେଜମାନେ ବାଣିଜ୍ୟ କାରବାର କରୁଥିଲେ, ପରବର୍ତ୍ତୀ ସମୟରେ ଫ୍ରାନ୍ସର ସମ୍ରାଟ ଥିଲେ ଯିଏକି ଚତୁର୍ଦ୍ଦଶ ଲୁଇଙ୍କ ମନ୍ତ୍ରୀ ଯିଏକି କୋଲବର୍ଟଙ୍କ ପୃଷ୍ଠପୋଷକତାରେ 1664 ଖ୍ରୀଷ୍ଟାବ୍ଦରେ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠିତ ହୋଇଥିଲା। ଔରଙ୍ଗଜେବଙ୍କ ଅନୁମତି ପାଇଁ ସେମାନେ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ସୁରତ ଠାରେ ଏକ ବାଣିଜ୍ୟ କୋଠି ନିର୍ମାଣ କଲେ ଏବଂ ପରବର୍ତ୍ତୀ ସମୟରେ ଯେଉଁ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ତାଙ୍କର ଯେଉଁ ବାଣିଜ୍ୟ କୋଠି ନିର୍ମାଣ କରିଥିଲେ, ତାହା ହେଉଛି ମସଲିପଟ୍ଟନମ, ପଣ୍ଡିଚେରୀ, ବଙ୍ଗାଳର ଚନ୍ଦନନଗରଠାରେ ସେମାନେ ଏହି ବାଣିଜ୍ୟ କୋଠି ନିର୍ମାଣ କଲେ ଏବଂ ସେମାନେ ନିଜର ବାଣିଜ୍ୟ କାରବାରକୁ ଅଗ୍ରସର କରାଇଥିଲେ। ଏବଂ ସେମାନେ ଫ୍ରାଙ୍କୋ ମାର୍ଟିନ୍ ଯେଉଁ ଆପଣଙ୍କ ଥିଲେ ଗୋଟିଏ ଫରାସୀ ବ୍ୟକ୍ତି ଯିଏକି ଫ୍ରାଙ୍କୋ ଏମାର୍ଟିନ୍, ଯିଏକି ଫରାସୀ ବ୍ୟକ୍ତି, ବିଜାପୁର ରାଜାଙ୍କ ଠାରୁ ପଣ୍ଡିଚେରୀ ବା ଯାହାକୁ ଆମେ ପୁଦୁଚେରୀ ବୋଲି କହିଥାଉ, ତାହାକୁ ହାସଲ କରି ସେଠାରେ ୟୁରୋପୀୟ ସୈନ୍ୟ ଓ 500 ଭାରତୀୟମାନଙ୍କୁ ପାଶ୍ଚାତ୍ୟ ଯୁଦ୍ଧରେ ଶିକ୍ଷା ଦେଲେ। ଏହି ସମସ୍ତ ବିଷୟରେ ସେମାନେ ଶିକ୍ଷା ଦେଲେ। ଯାହା ପଣ୍ଡିଚେରୀ ଥିଲା, ପଣ୍ଡିଚେରୀ ଯାହା ଫରାସୀମାନଙ୍କର ସାମରିକ ଶିବିର ରୂପେ ବ୍ୟବହୃତ ହେଉଥିଲା। ପରବର୍ତ୍ତୀ ସମୟରେ ରାଜନୈତିକ ଯେଉଁ ରାଜନୀତିଜ୍ଞ ଥିଲେ ଡୁପ୍ଲେ, ଯିଏକି ଚନ୍ଦନନଗରର ଶାସନକର୍ତ୍ତା ହେଲେ, ସେ ଭାବିଲେ ଯେ ଇଂରେଜମାନଙ୍କୁ ପ୍ରତିହତ କରିପାରିଲେ ଭାରତରେ ସାମ୍ରାଜ୍ୟ ଗଠନ କରିବା ସମ୍ଭବ ହେବ ବୋଲି। ତେଣୁ ଇଂରେଜ ଏବଂ ଫରାସୀମାନଙ୍କ ମଧ୍ୟରେ ରାଜନୈତିକ ସଂଘର୍ଷ ଆରମ୍ଭ ହେଲା ଏବଂ ସେମାନଙ୍କ ମଧ୍ୟରେ ତିନିଟି ଯୁଦ୍ଧ ହୋଇଥିଲା। ଏହି ବାଣିଜ୍ୟିକ ବଣିକ ଗୋଷ୍ଠୀ ସଂଘର୍ଷ ପାଇଁ ସେମାନଙ୍କ ସହିତ ତିନିଟି ଯୁଦ୍ଧ ହୋଇଥିଲା, ଯାହାକୁ ଆମେ କର୍ଣ୍ଣାଟକ, ଯେହେତୁ ଏହା କର୍ଣ୍ଣାଟକ ଠାରେ ଏହି ଯୁଦ୍ଧଟି ହୋଇଥିଲା, ତେଣୁକରି ଏହାକୁ କର୍ଣ୍ଣାଟକ ସମର ଯୁଦ୍ଧ ବୋଲି କୁହାଯାଉ। କାରଣ ଭାରତରେ ବାଣିଜ୍ୟ ଏହି ଯୁଦ୍ଧର କାରଣ ଥିଲା ବା ବଣିକ ଗୋଷ୍ଠୀ ସଂଘର୍ଷ ଥିଲା, କାରଣ ତାଙ୍କ ମଧ୍ୟରେ ଭାରତରେ ବାଣିଜ୍ୟ କାରବାର ଓ ରାଜ୍ୟ ବିସ୍ତାର, ଇଂରେଜ ଏବଂ ଫ୍ରାନ୍ସ ମଧ୍ୟରେ ଭାରତରେ ବାଣିଜ୍ୟ କାରବାର ଓ ରାଜ୍ୟ ବିସ୍ତାର କରିବା ପାଇଁ ସେମାନଙ୍କ ମଧ୍ୟରେ ସଂଘର୍ଷ ହେଲା ଏବଂ ଏହି ସଂଘର୍ଷ କର୍ଣ୍ଣାଟକ ରାଜ୍ୟରୁ ଆରମ୍ଭ ହୋଇଥିଲା। ତେଣୁକରି ତାମିଲନାଡ଼ୁ ରାଜ୍ୟରେ ଇଂରେଜମାନଙ୍କ ବାଣିଜ୍ୟ ଦୁର୍ଗ ଥିଲା ଆପଣଙ୍କର ମାଦ୍ରାଜ ଥିଲା ଚେନ୍ନାଇ, ଯାହା ବର୍ତ୍ତମାନ ଚେନ୍ନାଇ ନାମ ଜଣାପଡ଼ିଥାଏ, ଏବଂ ଫରାସୀମାନଙ୍କର ବାଣିଜ୍ୟ ଦୁର୍ଗ ଥିଲା ପଣ୍ଡିଚେରୀ, ଯାହା ପୁଦୁଚେରୀ ନାମରେ ନାମିତ। ଏହି ଦୁଇ କମ୍ପାନୀ, ବାଣିଜ୍ୟ କମ୍ପାନୀ ମଧ୍ୟରେ ସଂଘର୍ଷ ହେଲା, କାରଣ ସେମାନେ ଭାରତରେ ବାଣିଜ୍ୟ କାରବାର ଓ ରାଜ୍ୟ ବିସ୍ତାର କରିବାକୁ ଇଚ୍ଛା ଦେଲେ ଏବଂ ଦୁହିଁଙ୍କ ମଧ୍ୟରେ ସଂଘର୍ଷ ହେଲା। ଏବଂ ଦାକ୍ଷିଣାତ୍ୟରେ ନିଜର ପ୍ରଭାବ ବିସ୍ତାର ପାଇଁ ସେମାନଙ୍କ ମଧ୍ୟରେ ତିନିଟି ଯୁଦ୍ଧ ହୋଇଥିଲା, ଯାହାକୁ ଆମେ ତିନିଟି ଯୁଦ୍ଧ ଯାହାକୁ କହିଥାଉ, ଯାହାକୁ ପ୍ରଥମ କର୍ଣ୍ଣାଟକ ସମର ଯୁଦ୍ଧ ଏବଂ ଦ୍ୱିତୀୟ କର୍ଣ୍ଣାଟକ ସମର ଯୁଦ୍ଧ ଏବଂ ତୃତୀୟ କର୍ଣ୍ଣାଟକ ସମର ଯୁଦ୍ଧ। ପ୍ରଥମ କର୍ଣ୍ଣାଟକ ସମର ଯୁଦ୍ଧ ଯାହାକି 1740 ଖ୍ରୀଷ୍ଟାବ୍ଦରୁ 1748 ଖ୍ରୀଷ୍ଟାବ୍ଦରେ ଏହା ହୋଇଥିଲା। ଏହି ଯୁଦ୍ଧରେ ଅଷ୍ଟ୍ରିଆର ଉତ୍ତରାଧିକାର, ଯାହା ଉତ୍ତରାଧିକାର ସଂକ୍ରାନ୍ତ ଯୁଦ୍ଧ ୟୁରୋପରେ ସଂଗଠିତ ହୋଇଥିଲା ଏବଂ ଇଂଲଣ୍ଡ ଓ ଫରାସୀ ଏହାର ପ୍ରଭାବରେ ଏହାର ଯୁଦ୍ଧରେ ନିଜକୁ ଉତାରିଥିଲେ ଏବଂ ଏହାର ପ୍ରଭାବ ଭାରତରେ ଦେଖାଯାଇଥିଲା। ପ୍ରଥମେ ଫରାସୀର ଦୁର୍ଗ ପଣ୍ଡିଚେରୀକୁ ଆକ୍ରମଣ କଲେ। ଦେଖନ୍ତୁ, ପ୍ରଥମେ ଯେଉଁ ଇଂରେଜମାନେ ଫରାସୀର ଦୁର୍ଗ ପଣ୍ଡିଚେରୀକୁ ଆକ୍ରମଣ କଲେ ଏବଂ ଫରାସୀର ସେନାବାହିନୀକୁ ଡୁପ୍ଲେ ପରିଚାଳନା କଲେ ଏବଂ ଇଂରେଜମାନଙ୍କୁ ହଟାଇ ଦେଇ ସେ ଇଂରେଜମାନଙ୍କ ଦୁର୍ଗ ନିର୍ମାଣ ଯେଉଁ ମାଦ୍ରାଜକୁ ସେମାନେ ଅଧିକାର କରିଥିଲେ। ଏବଂ ଏହି ସମୟରେ ଯେଉଁ ଆପଣଙ୍କର ୟୁରୋପରେ ଇଂରେଜ ଏବଂ ଫରାସୀମାନଙ୍କ ମଧ୍ୟରେ ଶାନ୍ତି ଚୁକ୍ତି ହୋଇଥିଲା ଏବଂ ଏହି ଚୁକ୍ତି ମାଧ୍ୟମରେ ଡୁପ୍ଲେ ବାଧ୍ୟ ହୋଇ ମାଦ୍ରାଜକୁ ଯେଉଁ ଆପଣଙ୍କ ଇଂରେଜମାନଙ୍କର ଯେଉଁ ଇଂରେଜମାନଙ୍କର ଯେଉଁ ଦୁର୍ଗ ଥିଲା, ତାକୁ ଫେରାଇବାକୁ ପଡ଼ିଥିଲା। ତାପରେ ଏହିପରି ଭାବରେ ପ୍ରଥମ କର୍ଣ୍ଣାଟକ ସମର ଯୁଦ୍ଧ, ଯାହା 1740ରୁ 1748 ମସିହାରେ 8 ବର୍ଷ ପର୍ଯ୍ୟନ୍ତ ଲାଗିଥିଲା, ଏହା ଅବସାନ ଘଟିଥିଲା ଗୋଟେ ସନ୍ଧି ମାଧ୍ୟମରେ। ଏବଂ ପରବର୍ତ୍ତୀ ଯେଉଁ ଯୁଦ୍ଧ ଥିଲା, ଯାହା ହେଉଛି ଦ୍ୱିତୀୟ କର୍ଣ୍ଣାଟକ ସମର ଯୁଦ୍ଧ, ଯାହା 1750ରୁ 1754 ମସିହାରେ ହେଇଥିଲା। ଏହି ଯୁଦ୍ଧ କାରଣ ହେଲା ଯେଉଁ ଶାନ୍ତି ଚୁକ୍ତି କରାଯାଇଥିଲା। ଏହି ଶାନ୍ତି ଚୁକ୍ତି ମାଧ୍ୟମରେ ଭାରତରେ ଇଂରେଜ ଓ ଫରାସୀମାନଙ୍କ ମଧ୍ୟରେ ଶତ୍ରୁତା ଭାବ ଅବସାନ ହେଲା। କିନ୍ତୁ ହାଇଦ୍ରାବାଦ ଓ କର୍ଣ୍ଣାଟକ ସମର ଯେଉଁ ନବାବ ଥିଲେ, ତାର ପଦ ପାଇଁ ସେମାନେ ପୁଣି ସଂଘର୍ଷ କଲେ। ଏହି ଇଂରେଜ ଏବଂ ଫ୍ରାନ୍ସର ଯେଉଁ କମ୍ପାନୀ ବାଡ଼ି ଥିଲେ, ସେମାନେ ଭାରତରେ ଯେଉଁ ଇଂରେଜ ଏବଂ ଫରାସୀମାନଙ୍କ ମଧ୍ୟରେ ଶତ୍ରୁତା ଅବସାନ ଘଟିଲା, କିନ୍ତୁ ହାଇଦ୍ରାବାଦ ଓ କର୍ଣ୍ଣାଟକ ସମର ନବାବ ପଦ ପାଇଁ ସେମାନେ ପୁଣି ସଂଘର୍ଷ କଲେ। ସେମାନେ ପଦବୀ ପାଇଁ, ହାଇଦ୍ରାବାଦ ଓ କର୍ଣ୍ଣାଟକର ଯେଉଁ ଆପଣଙ୍କ ନବାବ ପଦ ପାଇଁ ସେମାନେ ପୁଣି ଦୁହି ଦୁହିଁଙ୍କ ମଧ୍ୟରେ ଶତ୍ରୁତା ଭାବ ପୁଣି ବଢ଼ାଇଲେ। ଏବଂ କର୍ଣ୍ଣାଟକର ନବାବ ପାଇଁ ସେମାନେ ଇଂରେଜମାନେ କର୍ଣ୍ଣାଟକର ନବାବ ପାଇଁ ସେମାନେ ଅନୱାରଙ୍କୁ ସମର୍ଥନ କଲେ ଇଂରେଜମାନେ ଏବଂ ଫରାସୀମାନେ ଚାନ୍ଦ ସାହେବଙ୍କୁ ସମର୍ଥନ କଲେ କର୍ଣ୍ଣାଟକର ନବାବ ପଦ ପାଇଁ। ଏବଂ ପରବର୍ତ୍ତୀ ସମୟରେ ଫଳରେ ଯୁଦ୍ଧ ଆରମ୍ଭ ହେଲା। ଦୁହିଁଙ୍କ ଦୁହେଁ ଯେହେତୁ ଦୁହେଁ ଦୁହିଁଙ୍କୁ ଅନ୍ୟ ଯେଉଁ ପ୍ରତିଦ୍ୱନ୍ଦ୍ୱିତା ଥିଲେ, ତାଙ୍କୁ ସପୋର୍ଟ କରୁଥିଲେ, ତେଣୁକରି ଅନୱାର ଉଦ୍ଦିନ ପରାସ୍ତ ହେଲେ ଏବଂ ସେ ନିହତ ହେଲେ ଏବଂ କର୍ଣ୍ଣାଟକର ନବାବ ହେଲେ ଆପଣଙ୍କର ଚାନ୍ଦ ସାହେବ, ଯାହାକୁ ଫରାସୀମାନେ ସପୋର୍ଟ କରୁଥିଲେ। ପରବର୍ତ୍ତୀ ସମୟରେ ହାଇଦ୍ରାବାଦର ସିଂହାସନ, ପରବର୍ତ୍ତୀ ସମୟରେ ହାଇଦ୍ରାବାଦର ଯେଉଁ ସିଂହାସନ, ପରବର୍ତ୍ତୀ ସମୟରେ ହାଇଦ୍ରାବାଦର ସିଂହାସନ ପାଇଁ ନିଜାମଙ୍କ ପୁତ୍ର, ଯାହାକି ନାସିର ଜଙ୍ଗ ଥିଲେ, ଏବଂ ତାଙ୍କ ନାତି ମୁଜାଫର ଜଙ୍ଗଙ୍କ ମଧ୍ୟରେ କଦଳ ହେଲା। ଏବଂ ଏହି ହାଇଦ୍ରାବାଦର ନାସିର ଜଙ୍ଗଙ୍କୁ ଆପଣଙ୍କର ଇଂରେଜମାନେ ସପୋର୍ଟ କଲେ ଏବଂ ସେ ଯୁଦ୍ଧରେ ଅବତୀର୍ଣ୍ଣ କଲେ ଏବଂ ଫରାସୀମାନେ ମୁଜଫାରଙ୍କୁ ସପୋର୍ଟ କଲେ। ପରବର୍ତ୍ତୀ ସମୟରେ ଫରାସୀ ଗଭର୍ଣ୍ଣର ଯିଏକି ଡୁପ୍ଲେଙ୍କ ଷଡ଼ଯନ୍ତ୍ରରେ ନାସିର ଜଙ୍ଗ ପରାସ୍ତ ହେଲେ ଏବଂ ନିହତ ହେଲେ ଏବଂ ଲଗାତାର ଫରାସୀମାନଙ୍କର ଯୁଦ୍ଧରେ ବିଜୟ ହୋଇଥିଲା ଏବଂ ମୁଜଫାରଙ୍କୁ ସେ ନିଜାମ ହିସାବରେ ବନାଗଲା। ହାଇଦ୍ରାବାଦର ନିଜାମ ହିସାବରେ ପରବର୍ତ୍ତୀ ସମୟରେ ଯେଉଁ ଆପଣଙ୍କର ମୁଜଫାରଙ୍କୁ ନିଜାମ ହିସାବରେ ବନାଗଲା। ଫଳରେ ଇଂରାଜୀ ଯେଉଁ ଆପଣଙ୍କର ଇଂରେଜମାନଙ୍କର ଦୁର୍ବଳତା କମିଗଲା ବା ଦୁର୍ବଳତା ବଢ଼ିଗଲା ଏବଂ ଫରାସୀମାନଙ୍କର ଶକ୍ତି ବୃଦ୍ଧି ପାଇଲା। ଇଂରେଜମାନଙ୍କର ଶକ୍ତି ଲୋପ ପାଇଲା। ତେଣୁକରି ଇଂରେଜମାନେ ଯେଉଁ ରବର୍ଟ କ୍ଲାଇଭ୍ ଯିଏ ଥିଲେ କି, ରବର୍ଟ କ୍ଲାଇଭକୁ ଏହି ସ୍ଥାନରେ ଲିଡ୍ କରିବା ପାଇଁ ଆଣିଲେ। ତାଙ୍କ ପରିଚାଳନାରେ କର୍ଣ୍ଣାଟକ ଯେଉଁ କର୍ଣ୍ଣାଟକର ଆର୍କଟ ଅଧିକାର କଲେ ଏବଂ ସେ ଅନୱାର ଯେଉଁ ଆପଣଙ୍କର ଥିଲେ ଆପଣଙ୍କର, ତାଙ୍କ ପରିଚାଳନାରେ କର୍ଣ୍ଣାଟକର ଆର୍କଟ ଅଧିକାର କଲେ ଏବଂ ଅନୱାରୁଦ୍ଦିନଙ୍କ ପୁତ୍ର ମହମ୍ମଦ ଅଲିଙ୍କୁ କର୍ଣ୍ଣାଟକର ନବାବ ବନାଇଲେ। ଦେଖନ୍ତୁ, ଯେହେତୁ କର୍ଣ୍ଣାଟକର ଯେଉଁ ଅନୱାର ଉଦ୍ଦିନଙ୍କ ପୁତ୍ର ଯିଏକି ମହମ୍ମଦ ଅଲିଙ୍କୁ କର୍ଣ୍ଣାଟକର ନବାବ ବନାଇଥିଲେ, କିନ୍ତୁ ଫରାସୀମାନେ ଅନ୍ୟ ଯେଉଁ ନବାବ ଥିଲେ ତାଙ୍କୁ ବନାଇଥିଲେ, ଯିଏ ହେଉଛନ୍ତି କି ଅନୱାର ଉଦ୍ଦିନ, ଯାହାକୁ ସେ ପୂର୍ବରେ ଇଂରେଜମାନେ ସପୋର୍ଟ କରୁଥିଲେ। ତାଙ୍କର ପୁତ୍ର ଯେହେତୁ ସେ ପରବର୍ତ୍ତୀ ପୂର୍ବରୁ ହାରିଥିଲେ ଫରାସୀମାନଙ୍କ ଠାରୁ, ତେଣୁକରି ତାଙ୍କର ପୁତ୍ର ଅନୱାର ଉଦ୍ଦିନଙ୍କ ପୁତ୍ର ଯିଏ ଥିଲେ କି ଆପଣଙ୍କର ମହମ୍ମଦ ଅଲିଙ୍କୁ କର୍ଣ୍ଣାଟକର ନବାବ ବନାଇଥିଲେ ଏବଂ ଇଂରେଜମାନଙ୍କର ପ୍ରଭାବ ପୁଣି ବୃଦ୍ଧି ପାଇଲା। ସେ ଇଂରେଜମାନଙ୍କର ପ୍ରଭାବ ବୃଦ୍ଧି କରିବାରେ ରବର୍ଟ କ୍ଲାଇଭ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଏହି ସମୟରେ ଡୁପ୍ଲେଙ୍କ ଫ୍ରାନ୍ସର ସରକାର ଫ୍ରାନ୍ସକୁ ପଠାଇ ଫେରାଇ ନେଲେ ଏବଂ ଏହି ବିଦାୟ ନେବା ଫ୍ରାନ୍ସ ଯେଉଁ ଫ୍ରାନ୍ସକୁ ଡୁପ୍ଲେଙ୍କୁ ଫେରାଇ ନେବାର ଯେଉଁ ବିଦାୟ ନେଲା ପରେ ଫରାସୀମାନଙ୍କର କ୍ଷମତା ଲୋପ ପାଇଲା। ତେଣୁ ପରବର୍ତ୍ତୀ ସମୟରେ ତୃତୀୟ କର୍ଣ୍ଣାଟକ ସମର ଯୁଦ୍ଧ ଆରମ୍ଭ ହେଲା ୟୁରୋପରେ 1700, ଯାହା ଏହି ତୃତୀୟ କର୍ଣ୍ଣାଟକ ସମର ଯୁଦ୍ଧ ଯାହା 1758ରେ ଚାଲିଥିଲା, ଯାହା ୟୁରୋପରେ 1756 ଖ୍ରୀଷ୍ଟାବ୍ଦରେ ସପ୍ତବର୍ଷ ଯୁଦ୍ଧ ଆରମ୍ଭ ହୋଇଥିଲା, ଯାହା ଫ୍ରାନ୍ସ ଓ ଇଂଲଣ୍ଡ ମଧ୍ୟରେ ପୁଣି ଗୋଟେ ଯୁଦ୍ଧ ହୋଇଥିଲା, ଯାହାକୁ ସପ୍ତବର୍ଷ ଯୁଦ୍ଧ କୁହାଯାଏ। କାରଣ ଏହା ଲଗାତାର 1756ରୁ 1763 ମଧ୍ୟରେ ଏହି ଯୁଦ୍ଧ ହୋଇଥିଲା, 7 ବର୍ଷ ହୋଇଥିଲା, ତେଣୁ ଏହାକୁ ସପ୍ତବର୍ଷ ଯୁଦ୍ଧ କୁହାଯାଏ। ଏବଂ ଏହି ଯୁଦ୍ଧରେ ଯେଉଁ ଆପଣଙ୍କ ଭାରତରେ ମଧ୍ୟ ପ୍ରଭାବ ଦେଖାଯାଇଥିଲା। 1757 ଖ୍ରୀଷ୍ଟାବ୍ଦରେ ରବର୍ଟ କ୍ଲାଇଭ ଫରାସୀ ବାଣିଜ୍ୟ କୋଠି ଚନ୍ଦନନଗରକୁ ଅଧିକାର କଲେ ଏବଂ ଫରାସୀ ସରକାର ଯୁଦ୍ଧ ଚଳାଇବା ପାଇଁ, ଏହି ଫରାସୀ ସରକାର ଯୁଦ୍ଧ ଚଳାଇବା ପାଇଁ କାଉଣ୍ଟ ଡି ଲାଲିଙ୍କୁ ଭାରତକୁ ପଠାଇଲେ ଏବଂ ସେ 1758 ଖ୍ରୀଷ୍ଟାବ୍ଦରେ ମେଣ୍ଟା ଡେଭିସ୍ ଦୁର୍ଗ ଅଧିକାର କରିଥିଲେ। ଏବଂ ୱାଣ୍ଡିୟସ୍ ଯୁଦ୍ଧ 1700 ଯେଉଁ ଆପଣଙ୍କର 60 ଖ୍ରୀଷ୍ଟାବ୍ଦ ହେଇଥିଲା। ଇଂରେଜ ସେନାପତି ଥିଲେ ଆୟାରଲୁଟ୍, ଯିଏକି ଆୟାରକୋଟ୍, ଯିଏକି ଫ୍ରାନ୍ସ ଡି ଲାଲିଙ୍କୁ ପରାସ୍ତ କରୁଥିଲେ ଏବଂ ଦାକ୍ଷିଣାତ୍ୟରେ ଇଂରେଜର ପ୍ରଭାବ ବିସ୍ତାର କଲେ। ଏବଂ ସପ୍ତବର୍ଷ ଯୁଦ୍ଧ ଯାହା 1756ରେ ଆରମ୍ଭ ହୋଇଥିଲା, ପରବର୍ତ୍ତୀ ସମୟରେ ଏହା 1763 ଖ୍ରୀଷ୍ଟାବ୍ଦରେ ଶେଷ ହୋଇଥିଲା ଏବଂ ଏହି ଯୁଦ୍ଧରେ ଫ୍ରାନ୍ସମାନଙ୍କର ହାର ହେଇଥିଲା। ଏବଂ ଏହି ଯୁଦ୍ଧରେ ଫରାସୀମାନେ ସର୍ତ୍ତ ଅନୁସାରେ ସେମାନଙ୍କର ସବୁ ଉପନିବେଶ ଗୁଡ଼ିକୁ ସବୁ ଫେରି ପାଇଲେ। ଏବଂ କର୍ଣ୍ଣାଟକ ସମର ପରେ ଏବଂ କର୍ଣ୍ଣାଟକ ସମର ଯେଉଁ ଆପଣଙ୍କର ପରେ ଇଂରେଜମାନେ ଅଧିକ ଶକ୍ତିଶାଳୀ ହୋଇ ବଙ୍ଗଦେଶରେ କ୍ଷମତା ବିସ୍ତାର ପାଇଁ ପ୍ରସାର କଲେ ଏବଂ ସେମାନେ ବାଣିଜ୍ୟ କୋଠି ନିର୍ମାଣ କରି ଭାରତରେ ବାଣିଜ୍ୟ କାରବାର କରିବା ପାଇଁ ସେମାନେ ଆଗକୁ ଆସିଲେ। ତାପରେ ଦେଖିବା ଭାରତୀୟ ଶାସକମାନଙ୍କ ସହିତ ସାମ୍ରାଜ୍ୟ ବିସ୍ତାର ପାଇଁ ସଂଘର୍ଷ। ଅଲିଭର ଦି ଖାଁ, ଯିଏକି 1740 ଖ୍ରୀଷ୍ଟାବ୍ଦରେ ନିଜକୁ ବଙ୍ଗଳାର ନବାବ ଘୋଷଣା କଲେ। ସେ 1740ରୁ 1756 ଖ୍ରୀଷ୍ଟାବ୍ଦରେ ବଙ୍ଗ, ବିହାର, ଓଡ଼ିଶାର ଶାସନକର୍ତ୍ତା ଥିଲେ ଏବଂ 1756 ଖ୍ରୀଷ୍ଟାବ୍ଦରେ ସେ ଅପ୍ରିଲ 9 ତାରିଖରେ ସେ ମୃତ୍ୟୁବରଣ କରିଥିଲେ। ତାଙ୍କ ପରେ ତାଙ୍କ ନାତି ଥିଲେ ସିରାଜୁଦ୍ଦୌଲା, ଯିଏକି ବଙ୍ଗର ନବାବ ହେଲେ। ପରେ ତାଙ୍କର ସମ୍ପର୍କୀୟମାନେ ତାଙ୍କୁ ଶତ୍ରୁତା ଭାନ କଲେ। ତାଙ୍କର ବିନା ଅନୁମତିରେ କଲିକତାରେ ଦୁର୍ଗ ନିର୍ମାଣ ଓ ସମ୍ପ୍ରସାରଣ କରିବାର ଏହି କାର୍ଯ୍ୟ ଆରମ୍ଭ କରାଯାଇଥିଲା ଏବଂ ବାଣିଜ୍ୟ ସୁବିଧାକୁ ଅପବ୍ୟବହାର କଲେ ଇଂରେଜମାନେ। ଏହାକୁ ନିର୍ମାଣ ନ କରିବା ପାଇଁ ସେ ଆଦେଶ ଦେଲେ। ଇଂରେଜମାନେ ତାଙ୍କ ଆଦେଶକୁ ନ ମାନିବାରୁ ସିରାଜୁଦ୍ଦୌଲା 1757 ଖ୍ରୀଷ୍ଟାବ୍ଦରେ କଲିକତା ଆକ୍ରମଣ କଲେ ଏବଂ ଭୟରେ ଇଂରେଜ ଗଭର୍ଣ୍ଣର ଯିଏକି ଡ୍ରେକ୍ ଥିଲେ, ଡ୍ରେକ୍ ଯିଏକି ଡ୍ରେକ୍ଙ୍କ ଅନୁଗାମୀମାନେ ନଦୀ ପାର ହୋଇ ପଳାଇଗଲେ ଏବଂ ନୂତନ ଗଭର୍ଣ୍ଣର ଆସିଲେ, ଯିଏକି ହଲୱେଲ୍, ଯିଏକି କଲିକତାରେ ଅବସ୍ଥାନ କଲେ। ପରେ ସିରାଜ ଓ ହଲୱେଲଙ୍କ ମଧ୍ୟରେ ପରବର୍ତ୍ତୀ ସମୟରେ ସିରାଜ ଯିଏକି ହଲୱେଲ ଓ ଆଉ କେତେ ଜଣଙ୍କୁ ବନ୍ଦୀ କରି ଏକ କୋଠରୀରେ ଆବଦ୍ଧ କରି ରଖିଲେ ଏବଂ ଏହି କୋଠରୀରେ ସେମାନେ ଏବଂ ଶ୍ୱାସରୁଦ୍ଧର ଯୋଗୁଁ ଏହି କୋଠରୀରେ ଯେଉଁ ଥିଲେ ସମସ୍ତେ ଶ୍ୱାସରୁଦ୍ଧରେ ପ୍ରାଣ ହେଲେ। ଏହାକୁ ଅନ୍ଧକୂପ ହତ୍ୟା ବୋଲି କୁହାଯାଏ। ଦେଖନ୍ତୁ, ଏହି ଅନ୍ଧକୂପ ହତ୍ୟାକୁ ନେଇ ଯାହା ସୂଚନା ଥାଏ, ଯେଉଁ ଏହା ଫୋର୍ଟ ୱିଲିୟମ ଦୁର୍ଗ ମଧ୍ୟରେ ଏହାକୁ ରଖାଯାଇଥିଲା। ପ୍ରାୟ ଏହା ଏଇଠାରେ 25 ଜୁନ 1756 ଖ୍ରୀଷ୍ଟାବ୍ଦରେ 18 ଫୁଟ ଲମ୍ବ, 14 ଫୁଟ ପ୍ରସ୍ଥ ଏବଂ 10 ଇଞ୍ଚ ପ୍ରସ୍ଥ ଥିଲା, ସରି, 10 ଫୁଟ 10 ଇଞ୍ଚ ପ୍ରସ୍ଥ ଥିଲା। ଏହା 147 ଜଣକୁ ବନ୍ଦୀ କରାଗଲା ଏବଂ ବନ୍ଦୀ କଲା ପରେ ପ୍ରଚଣ୍ଡ ଉତ୍ତାପ ଓ ତୃଷ୍ଣାରେ ଶ୍ୱାସରୁଦ୍ଧ ହୋଇ 123 ଜଣ ପ୍ରାଣ ତ୍ୟାଗ କରିଥିଲେ। ଏହାକୁ ଇଂରେଜମାନେ ଅନ୍ଧକୂପ ହତ୍ୟା ନାମରେ ନାମିତ କରିଥିଲେ। ସିରାଜଉଦ୍ଦୌଲା ପରବର୍ତ୍ତୀ ସମୟରେ ସେ କଲିକତା ଅଧିକାର ଖବର ପାଇଁ କ୍ଲାଇଭ ଓ ଇଂରେଜ ସେନାପତି ୱାଟସନ୍ ମାଦ୍ରାଜରୁ କଲିକତାକୁ ଆସିଥିଲେ। ପରବର୍ତ୍ତୀ ସମୟରେ ଯେହେତୁ ସିରାଜଉଦ୍ଦୌଲା କଲିକତାକୁ ଅଧିକାର କରିଥିଲେ, ତେଣୁ ଏହା ଖବର ଶୁଣି ଆପଣଙ୍କ ରବର୍ଟ କ୍ଲାଇଭ ଏବଂ ୱାଟସନ୍ ମାଦ୍ରାଜରୁ କଲିକତାକୁ ଆସିଲେ। ଆସି ଚନ୍ଦନନଗର ଅଧିକାର କଲେ ଏବଂ ସିରାଜ ସହିତ ଏକ ସନ୍ଧି କଲେ। ଏହି ସନ୍ଧି ମାଧ୍ୟମରେ ଇଂରେଜମାନେ କଲିକତାର ଦୁର୍ଗ ନିର୍ମାଣ କରିବାକୁ ଅନୁମତି ପାଇଲେ। ଏଇ ଗୋଟିଏ ସନ୍ଧି କରାଯାଇଥିଲା, ଯାହା ସିରାଜଉଦ୍ଦୌଲା ସନ୍ଧିରେ କହିଥିଲେ କି ଇଂରେଜମାନେ ମାଦ୍ରାସଠାରେ, ସରି, କଲିକତାରେ ଦୁର୍ଗ ନିର୍ମାଣ କରିବା ପାଇଁ ଅନୁମତି ପାଇଲେ। ସିରାଜଉଦ୍ଦୌଲାଙ୍କ ସେନାପତି ଯିଏକି ମିର୍ଜାଫର ଥିଲେ, ଓ ତାଙ୍କର ଯେଉଁ ରାୟଦୁର୍ଲଭ ଥିଲେ, ସେ ସିରାଜଉଦ୍ଦୌଲାକୁ ସିଂହାସନରୁ ହଟାଇବା ପାଇଁ ସେମାନେ ଷଡ଼ଯନ୍ତ୍ର କଲେ ଏବଂ ଏହି ଷଡ଼ଯନ୍ତ୍ରରେ କ୍ଲାଇଭ ମଧ୍ୟ ମିଶିଲେ ଏବଂ ମିର୍ଜାଫରକୁ ଆଶ୍ୱାସନା ଦେଲେ କି ପରବର୍ତ୍ତୀ ସମୟରେ ନବାବ ବନାଇବା ପାଇଁ ସେ ପ୍ରସ୍ତୁତି ଦେଲେ ଏବଂ ପରବର୍ତ୍ତୀ ସମୟରେ ଯେଉଁ ପଲାସୀ ଯୁଦ୍ଧ ଆରମ୍ଭ ହେଲା।